ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ଶ୍ରୀମନ୍ଦିର ପୁରୀ ପରିକ୍ରମା ପ୍ରକଳ୍ପ ବୁଲି ଦେଖୁଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଅଧପନ୍ତରିଆ ପ୍ରକଳ୍ପ, ମଠ ପୁନରୁଦ୍ଧାର, ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ବୁଲୁଛନ୍ତି ଗଜପତି ମହାରାଜ। ଗଜପତିଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଓବିସିସି ଅଧିକାରୀ, ମଠ ମହନ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ସୀମାଞ୍ଚଳ ପାଢ଼ୀ ଯୋଡ଼ିଛନ୍ତି ଆମ ପ୍ରତିନିଧି। ସୀମାଞ୍ଚଳ, ଯେଉଁ ଖବର ବା ଯେଉଁ ଚିତ୍ର ଆସୁଛି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖୁଛନ୍ତି ଗଜପତି ମହାରାଜ, ତେବେ ଇଏ ଅବସର କ'ଣ ଥିଲା ଏବଂ ଇଏ ଅନୁଧ୍ୟାନ କରିବା ପଛର କାରଣ କ'ଣ ରହିଛି, ସେ ବାବଦରେ କିଛି ଜଣାପଡୁଛି କି ସୀମାଞ୍ଚଳ?
ଲିପି, ଦେଖନ୍ତୁ, ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହଉ କିମ୍ବା ଯେଉଁ ଶ୍ରୀକ୍ଷେତ୍ରର ବିକାଶର କାର୍ଯ୍ୟ ଯେଉଁଗୁଡ଼ିକ ଅଧପନ୍ତରିଆ ପଡ଼ି ରହିଛି ଏବଂ ରାଜ୍ୟ ସରକାରଙ୍କର ଅଗ୍ରାହ କ୍ରମେ ଆଜି ଗଜପତି ମହାରାଜ ଏବଂ ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟିର ସେ ହେଉଛନ୍ତି ମୁଖ୍ୟ ଏବଂ ଶ୍ରୀମନ୍ଦିରର ମଧ୍ୟ ଆଦ୍ୟ ସେବକ ବୋଲି କୁହାଯାଉଛି ଏବଂ ତାଙ୍କ ସହିତ ଶ୍ରୀମନ୍ଦିରର ଯିଏକି ମୁଖ୍ୟ ପ୍ରଶାସକ ଅଛନ୍ତି ଏବଂ ଯେଉଁ ଐତିହ୍ୟର ଇଏ ନେଇ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏଇଠି। ଏବଂ ସିଧାସଳଖ ଭାବେ ଆଜି ଦେଖନ୍ତୁ ସକାଳୁ ସକାଳୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଅନୁଧ୍ୟାନ କରାଯାଉଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି ଶ୍ରୀ ସେତୁକୁ ମଧ୍ୟ ଅନୁଧ୍ୟାନ କରିବେ ଏବଂ ପଞ୍ଚତୀର୍ଥ ପୁଷ୍କରିଣୀକୁ ମଧ୍ୟ ଅନୁଧ୍ୟାନ କରାଯିବ। ଇଏ ତମାମ ଯେଉଁ ଅଧପନ୍ତିରା କାର୍ଯ୍ୟଗୁଡ଼ିକ ପଡ଼ିଛି ସେ କାର୍ଯ୍ୟ କିଭଳି ଭାବରେ ତ୍ୱରାନ୍ୱିତ ହେବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଏ ନେଇକି ମଧ୍ୟ ଆମେ ଦେଖୁଥିଲେ ଯେଉଁ ଚିତ୍ର ଦେଖୁଛେ, ସ୍ପଷ୍ଟ ଚିତ୍ର ଦେଖୁଛେ ଏବଂ ଗଜପତି ମହାରାଜ ଅଛନ୍ତି ଏବଂ ବିଭିନ୍ନ ମଠର ମଠାଧୀଶ ଅଛନ୍ତି, କାହିଁକିନା ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ମଠ ଗୁଡ଼ିକ ରହିଛି ସେ ମଠ ଗୁଡ଼ିକର ପୁନରୁଦ୍ଧାର କରାଯିବ ଏବଂ ସେଗୁଡ଼ିକ ମଧ୍ୟ ବୁଲି ଦେଖୁଛନ୍ତି ଗଜପତି ମହାରାଜ ବୁଲି ଦେଖୁଛନ୍ତି। ଏବଂ ଇଏ ଚିତ୍ର ସ୍ପଷ୍ଟ ଚିତ୍ର ରହିଛି। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକିନା ଯେହେତୁ ପ୍ରକଳ୍ପ ଗୁଡ଼ିକର ଅଧପନ୍ତରିଆ ରହିଛି ଏବଂ ସେଗୁଡ଼ିକ ବୁଲି ଅନୁଧ୍ୟାନ କରୁଛନ୍ତି ଏବଂ ତାହାର ମଧ୍ୟ ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବଂ ଯେହେତୁ ସାର୍ ପରିକ୍ରମା ପ୍ରକଳ୍ପକୁ ଆପଣ ଅନୁଧ୍ୟାନ
ପରେ ଆମେ ଦେଖୁଛେ ଅବିକା, ତାପରେ ୟା ବିଷୟରେ ଆଲୋଚନା କରିବା। ଆଉ ସରକାରଙ୍କର ସ୍ତରରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ବି ହେବ। ଏଠି ଓହ୍ଲେଇଯିବା ନା? ଆଜି ଆମର ଶ୍ରୀମନ୍ଦିରର ପ୍ରଶାସକର ବରିଷ୍ଠ ଅଧିକାରୀମାନେ ଆଉ ଆମର ଗୋଟେ ସାଂସ୍କୃତିକ ଗ୍ରୁପ ହେଇଥିଲା, କଲଚରାଲ ଆଡଭାଇଜରୀ ବଡି, ଯେଉଁଟାକି ପୂର୍ବ ସରକାରଙ୍କର ଦ୍ୱାରା ଗଠିତ ହେଇଥିଲା, ତାର ସଦସ୍ୟମାନେ ଆଜି ପରିଦର୍ଶନ କରୁଛନ୍ତି। ପ୍ରଥମ ଶ୍ରୀମନ୍ଦିର ପରିକ୍ରମା, ତାପରେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଆମେ ଯିବା, ତାପରେ ଆମେ ଯିବା ପ୍ରମୋଦ ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ଏବଂ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟର, ସେଟାକୁ ଦେଖିବା ଏବଂ ଶେଷରେ ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟ ଯେଉଁଟା ହେବ ବାସ୍ତବରେ ଶ୍ରୀମନ୍ଦିର ଅଭ୍ୟର୍ଥନା କେନ୍ଦ୍ର, ରିସେପସନ ସେଣ୍ଟର, ସେଠି ଯେଉଁ କାମ ଚାଲୁଛି ତାକୁ ଦେଖିବା ଏବଂ ସେଠି ଆଲୋଚନା କରିବା। ଏସବୁ ଯୋଜନା ସହିତ ଆଉ ଯେଉଁ ସବୁ ଯୋଜନା ଅଛି, ଯଥା ବଡ଼ଦାଣ୍ଡର ଉନ୍ନୟନ ଏବଂ ଶ୍ରୀ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ଓ ରଘୁନନ୍ଦନ ଲାଇବ୍ରେରୀ, ଆନନ୍ଦ ବଜାରର ସହିତ ଭକ୍ତମାନଙ୍କର ସୁବିଧା ପାଇଁ ଗୋଟେ ଅନ୍ନ କ୍ଷେତ୍ର, ଏସବୁ ଆମେ ଆଲୋଚନା ମଧ୍ୟ କରିବା। କିନ୍ତୁ ସରକାରଙ୍କ ସ୍ତରରେ ଏସବୁ ଆଲୋଚିତ ହେଇକି ଏସବୁ କାର୍ଯ୍ୟକ୍ରମକୁ ଦ୍ରୁତ ଗତିରେ ଆଗେଇ ନେବେ ବୋଲି ଆମର ଆଶା। ଧନ୍ୟବାଦ। ସେଗୁଡ଼ା ସବୁ ଆମେ ଆଲୋଚନା କରିବା, ଅବିକା ଖାଲି ଆମେ ଦେଖି ଦଉଛେ ସବୁ ଆମେ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଗଜପତି ମହାରାଜଙ୍କ ଯେଭଳି ଭାବରେ ଅସମ୍ପୂର୍ଣ୍ଣ କାମ ଗୁଡ଼ିକ କେବେ ଶୀଘ୍ର ସମ୍ପୂର୍ଣ୍ଣ ହେବ, ତାପରେ ଆଜି ଅନୁଧ୍ୟାନ ମଧ୍ୟ କରାଯାଉଥିଲା ଏବଂ ସ୍ୱତନ୍ତ୍ର ଭାବେ ଯେଉଁ ସାଂସ୍କୃତିକ କମିଟି ରହିଛି ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି ଏବଂ ଜିଲ୍ଲାପାଳ, ଏସ୍ପି ସମସ୍ତେ ଏହି କାମ ଗୁଡ଼ିକୁ ଅନୁଧ୍ୟାନ କରୁଛନ୍ତି। ଆପଣ ଯାହା ଆମେ ସ୍ପଷ୍ଟ ଭାବେ ଦେଖୁଥିଲେ ଏବଂ ବିଶେଷ ଭାବେ କାହିଁକିନା କୁହାଯାଉଛି ଯେ କେବେ ଶୀଘ୍ର ସରିବ କାମ ଗୁଡ଼ିକ, କାହିଁକିନା ସରକାର ପରିବର୍ତ୍ତନ ହେଇଛନ୍ତି, ନୂଆ ସରକାର ଆସିଛନ୍ତି ଏବଂ ନୂଆ ସରକାର କିଭଳି ଭାବରେ କେବେ ସାରିବେ ଏବଂ ତାର ଗୋଟେ ରିପୋର୍ଟ ଦିଆଯିବ ସରକାରଙ୍କୁ ଏବଂ ଇଏ କ'ଣ କ'ଣ କାମ ବାକି ରହିଛି ତାପରେ ବେଶ ଗୁରୁତ୍ୱ ଦିଆଯାଉଛି। ଆଉ ରିପୋର୍ଟ ଦେବା ପରେ ସରକାର ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିବେ ବୋଲି କୁହାଯାଇଛି ଏବଂ ପୂର୍ବରୁ ମଧ୍ୟ ରାଜ୍ୟ ସରକାର କହିଛନ୍ତି ଅସମ୍ପୂର୍ଣ୍ଣ କାମଗୁଡ଼ିକ ଖୁବ୍ ଶୀଘ୍ର ସାରିବ ବୋଲି କୁହାଯାଇଛି। ଏବଂ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ବିଶେଷ ଭାବେ, କାହିଁକିନା ଯେହେତୁ ସାଂସ୍କୃତିକ କମିଟି ଅଛନ୍ତି ମଧ୍ୟ। ସାର୍, ଆପଣମାନେ ମଧ୍ୟ ଆଜି ଯୋଡ଼ି ହେଇଛନ୍ତି ଯେଉଁ ଅନୁଧ୍ୟାନ କରାଯାଉଛି ଅଧପନ୍ତରିଆ କାମର।
ହଁ, ବର୍ତ୍ତମାନ ଯେଉଁ କାମଟି ଅଧା ହେଇକି ରହିଛି ଏ କାମ ପୂର୍ଣ୍ଣାଙ୍ଗ ହେବ ଏବଂ ପରିକ୍ରମା ପ୍ରକଳ୍ପରେ କେଉଁଠି କେଉଁଠି କାମ କିଭଳି ଭାବରେ ବର୍ତ୍ତମାନ ଗତି କରୁଛି ଏବଂ ଆଗକୁ କ'ଣ କ'ଣ ହେବାର ଅଛି, ତାକୁ ଆଜି ପରମ ପୂଜ୍ୟ ଗଜପତି ମହାରାଜା ଏବଂ ଆମର ଶ୍ରୀମନ୍ଦିର ପ୍ରଶାସନ ଏମାନେ ମିଳିତ ଭାବରେ ଗୋଟିଏ ଟିମ୍ ଆଜି ଉଚ୍ଚସ୍ତରୀୟ ଟିମ୍ ଗୋଟେ ଆଜି ପରିକ୍ରମା କରୁଛନ୍ତି, ଦେଖୁଛନ୍ତି ଏବଂ କିଭଳି ଏ କାର୍ଯ୍ୟ ସମ୍ପନ୍ନ ହେବ ଏବଂ ୟାର ପରିଷ୍କାର ପରିଚ୍ଛନ୍ନ କିଭଳି ରହିବ, ଭକ୍ତମାନେ କିଭଳି ଆନନ୍ଦରେ ପରିକ୍ରମା କରିପାରିବେ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମର ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ।
ସାର୍, ବିଶେଷ ଯେଉଁ ଅଧପନ୍ତରିଆ କାମ ଗୁଡ଼ିକ, ପରିକ୍ରମା ପ୍ରକଳ୍ପର କାମ ଗୁଡ଼ିକ ରହିଛି ଏବଂ କ'ଣ କ'ଣ ରହିଛି ବୋଲି ଆମେ
ସେଟା ଆଜି ରିଭ୍ୟୁ କଲା, ସମ୍ପୂର୍ଣ୍ଣ ପରିଦର୍ଶନ ପରେ ଡିସିସନ୍ ହେବ।
ଆଜି କେଉଁ କେଉଁ ସ୍ଥାନକୁ ଆପଣ ଭିଜିଟ୍ କରିବେ ଗଜପତି ମହାରାଜ?
ଅଛି ପୁରା ପରିକ୍ରମା, ଗୁଣ୍ଡିଚା, ପ୍ରମୋଦ ଉଦ୍ୟାନ, ବହୁତ ଗୁଡ଼ିଏ ଅଛି ଏଜେଣ୍ଡା।
ତୀର୍ଥ ପୁଷ୍କରିଣୀ ମଧ୍ୟ ରହିଛି କି?
ଦେଖା ହେବ ସମୟ।
ନିଶ୍ଚିତ ଆମେ ଲିପି ଯାହା ଆଲୋଚନା କରିଥିଲେ ଏବଂ ତାର ଭିତରେ ସମସ୍ତ କାର୍ଯ୍ୟ ଯେଉଁ ଅଧପନ୍ତରିଆ କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ସ୍ୱତନ୍ତ୍ର ଟିମ୍ ମଧ୍ୟ ବେଶ ଅନୁଧ୍ୟାନ କରୁଛନ୍ତି। ଅନୁଧ୍ୟାନ ପରେ ହିଁ ତ ଗୋଟେ ସ୍ପଷ୍ଟ ହେବ କେବେ ଭିତରେ କାର୍ଯ୍ୟ ସରିବ ଏବଂ ତାପରେ ବେଶ ଗୁରୁତ୍ୱ ଦିଆଯିବ।
ସୀମାଞ୍ଚଳ ଯେଉଁ ଚିତ୍ର ଆସୁଛି ଯେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଅନୁଧ୍ୟାନ କରୁଛନ୍ତି।
ଲିପି।
ପୂର୍ବ ସରକାର ଆମେ ଦେଖିଥିଲୁ ପରିକ୍ରମା ପ୍ରକଳ୍ପ ଆରମ୍ଭ ହୋଇଥିଲା, ତରବରିଆ ଭାବେ କେମିତି ଶିଳାନ୍ୟାସ କରାଯାଇଥିଲା, କିନ୍ତୁ ଏବେ ବି ଯେଉଁ କାମଗୁଡ଼ିକ ଅଧା ପଡ଼ି ରହିଛି ତାର ସମୀକ୍ଷା ବା ଅନୁଧ୍ୟାନ କରୁଛନ୍ତି ମହାରାଜା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।